କାନ୍ତ ପୁଅ ଆକାଶ ପାଠକଙ୍କ ସହ ଦୁର୍ନୀତିରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ନେଇ ବଢୁଛି ସନ୍ଦେହ। ପାଠକ ସାମ୍ରାଜ୍ୟ ସହ ଲିଙ୍କ ନେଇ ହୋଇପାରେ ଖୋଳତାଡ଼। ବିଧାନସଭାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି, ଦଳରୁ ବହିଷ୍କାର କଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଲେ ପ୍ରଦୀପ। କହିଲେ, ପାଠକ ବାପା ପୁଅ ଅତି ଭଦ୍ର ଲୋକ, ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଯାଉଛି। ହେଲେ ସାମ୍ବାଦିକ ସମ୍ମିଳନୀରେ ଦେଇପାରିଲେ ନାହିଁ ପ୍ରମାଣ। ବିଧାନସଭାରେ ଥମୁନି ପରୀ ମୃତ୍ୟୁ ତାତି। ନ୍ୟାୟ ଦାବିରେ ବିଜେପି ସଦସ୍ୟଙ୍କ ହୋହାଲ୍ଲା। ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକଙ୍କ ପ୍ରତିବାଦ। ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି। ବିଧାନସଭା ସମ୍ମୁଖ ରାସ୍ତା ସିଲ୍। କୌଣସି ଗାଡ଼ି କିମ୍ବା ଲୋକ ବିଧାନସଭା ଚାଲିଥିବା ସମୟରେ କରିପାରିବେନି ଯାତାୟାତ। ଚାଲି ଚାଲି ଯାଉଥିବା ଲୋକଙ୍କ ଉପରେ କଡ଼ା ନଜର। ସାଧା ପୋଷାକରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। କଟକରୁ ନକଲି ଘିଅ କାରଖାନା ଠାବ। 42 ମୌଜାରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ କଲା ପୋଲିସ। ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ। ବିଜେପି ଫୋକସ୍ରେ ହାଇଦ୍ରାବାଦ ନିର୍ବାଚନ। ଯୋଗୀଙ୍କ ପରେ ଦଳର ପ୍ରଚାର ପାଇଁ ହାଇଦ୍ରାବାଦରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହା। ରୋଡ୍ ଶୋ ପୂର୍ବରୁ କଲେ ଭାଗ୍ୟଲକ୍ଷ୍ମୀ ମନ୍ଦିରରେ ଦର୍ଶନ। ନୂଆ ଚାଷୀ ଆଇନ ବିରୋଧରେ ଦିଲ୍ଲୀ ହରିୟାଣା ସୀମାରେ ବିଶାଳ ଚାଷୀ ଆନ୍ଦୋଳନ ଆଗରେ ନଇଲା କେନ୍ଦ୍ର। ପରବର୍ତ୍ତୀ ନିଷ୍ପତ୍ତି ପାଇଁ ଆନ୍ଦୋଳନକାରୀଙ୍କ ବୈଠକ। ଅମିତ ଶାହାଙ୍କ ଆଲୋଚନା କରିବା ପ୍ରସ୍ତାବ ଉପରେ କରାଯାଉଛି ବିଚାର ବିମର୍ଶ। ବିଜେଡିରୁ ବହିଷ୍କୃତ ହେବା ପରେ ସଫେଇ ରଖିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକ ନିର୍ଦ୍ଦୋଷ ବୋଲି ସେ କହିଛନ୍ତି। କିଛିଦିନ ପୂର୍ବରୁ ଆକାଶଙ୍କ ସହ ପ୍ରଦୀପଙ୍କ ଝିଅର ବାହାଘର ହେବାର ଥିଲା। ଆଜି ସାମ୍ବାଦିକ ସମ୍ମିଳନୀରେ ହେବାକୁ ଥିବା ଜ୍ୱାଇଁଙ୍କୁ କ୍ଲିନ୍ଚିଟ୍ ଦେଇ ଅତି ଭଦ୍ରଲୋକ ବୋଲି କହିଛନ୍ତି। ଭିଜିଲାନ୍ସ ଏବଂ ବାକି ସମସ୍ତେ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି।
ଭଲ ଲାଗେ ଡିସିପ୍ଲିନ୍, ଷ୍ଟେବିଲିଟି ଆଣ୍ଡ ଗ୍ରୋଥ୍, ଏ ତିନିଟା ତାଙ୍କର ହାଲମାର୍କ। ଜମି, ଜଳ, ଜଙ୍ଗଲ। 20 ବର୍ଷ ଭିତରେ ଟ୍ରାନ୍ସଫର୍ମେସନର ଗୋଟେ ଷ୍ଟେଜ୍ ଆସିଛି। କିନ୍ତୁ last few years, reason not to known, you can also verify, there are a sea change in approach. There is ଏବେ 20 ବର୍ଷ ଭିତରେ ଚିଫ୍ ମିନିଷ୍ଟରଙ୍କର ଯିଏ ନିଜ ଲୋକ ସବୁ ପାଖ ପାଖ ଲୋକ ଥିଲେ, ଯେଉଁ ଦଳକୁ ଗଠନ କରିଥିଲେ, ପରିଶ୍ରମ କରିଥିଲେ, ଦଳ ପାଇଁ ଜୀବନ ତ୍ୟାଗ କରିଥିଲେ, କିଛି ପଲିଟିକାଲ ଲୋକ କରିଥିଲେ, କୌଣସି ଅଫିସର ଆସି କରିନଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ଜିତିଥିଲେ ମଧ୍ୟ 2097ଠୁ ଆରମ୍ଭ କରି 2000 ମସିହା ଇଲେକ୍ସନଠୁ ମଧ୍ୟ ପଲିଟିକାଲ ଲୋକ ହିଁ ପରିଶ୍ରମ କରିକି ପରିବର୍ତ୍ତନ ଆଣିଥିଲେ ସମାଜରେ ଆଉ ବିଜେଡ଼ିକୁ ଜିତେଇଥିଲେ। କିନ୍ତୁ of late I don't know why it happened. Political voice became silent. Political people, ମୋତେ ଜଣେ ଅଫିସର ବି କହିଲା, political people are dogs. I don't want to name that officer. Odisha politicians are dogs. Public representatives and MLAs. ଏ ଯେଉଁ ଇଲେକ୍ସନ ପଇସା ପାଇଁ ଗୁଡ଼େଇବେ, ଇଲେକ୍ସନ ଜିତିଲା ପରେ ହଁ ହଁ କରି ବସିବେ। This was one officer ମୋତେ ଟୋଲ୍ଡ।
ବିଧାନସଭାର ଶୂନ୍ୟକାଳରେ ଉଠିଲା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରସଙ୍ଗ। ପ୍ରଦୀପ ପାଣିଗ୍ରାହୀ ଦୁର୍ନୀତିର ସମ୍ପୃକ୍ତ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ସହ ବିଧାୟକଙ୍କର ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ। ଶାସକ ଦଳର ବହୁ ନେତା ମନ୍ତ୍ରୀ ଜଡ଼ିତ ଅଛନ୍ତି। କିଛି ଅଣ ଓଡ଼ିଆ ଅଫିସର ରାଜ୍ୟକୁ ଲୁଟି ଖାଉଥିବାର ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଠକ ବାପ ପୁଅଙ୍କୁ ଭିଜିଲାନ୍ସ ଗିରଫ କରିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା।
ବିଜୁ ଜନତା ଦଳର ତ ସେ ଏମଏଲଏ, ବିଜେଡିର ତ ସେ ଏମଏଲଏ, ଆର୍ ଆବାସର କଥା କୋଉଠି ଉଠୁଛି? ସେ ତ ସମ୍ପୃକ୍ତ, ସେଥିପାଇଁ ତାଙ୍କୁ ବି ଏସ୍ଆଇଟି ତଦନ୍ତଭୁକ୍ତ କରାଯାଉ।
ବିଧାନସଭାରେ କ'ଣ ଚାହୁଥିଲା ଆଲୋଚନା ହୁଏ ଏ ସମ୍ପର୍କରେ?
ବରଖାସ୍ତ କରିବା ପାଇଁ ଏବଂ ତାଙ୍କୁ ତଦନ୍ତଭୁକ୍ତ କରିବା ପାଇଁ ଆମେ ଚାହୁଁଛୁ।
ବିଧାୟକରୁ ବରଖାସ୍ତ।
ହଁ, ବିଧାୟକରୁ ବରଖାସ୍ତ ଏବଂ ତାଙ୍କୁ ଏସ୍ଆଇଟିର ତଦନ୍ତଭୁକ୍ତ କରିବା ପାଇଁ ଆମର ଦାବି ଅଛି।
ତଦନ୍ତ ହେଲେ ସବୁକିଛି ଜଣାପଡ଼ିବ।
କିନ୍ତୁ ଏତେ ଦିନ ଧରିକିରି ପାଠକ ଦୁର୍ନୀତି କରୁଥିଲା, ଓଡ଼ିଶା ସରକାରକୁ ଜଣା ନଥିଲା। କେନ୍ଦ୍ର ସରକାର କହିବା ପରେ ଯାଇକିରି ତା ନାଁରେ ତଦନ୍ତ ହେଲା ଏବଂ କାର୍ଯ୍ୟାନୁଷ୍ଠାନ ହେଉଛି। ଏମିତି ଗୋଟିଏ ଅଫିସର ନୁହେଁ, ଅନେକ ଅଫିସର ଅଛନ୍ତି ଯେଉଁମାନେ କି ବହୁତ ଦୁର୍ନୀତିରେ ସମ୍ପୃକ୍ତ। ତାଙ୍କର ସମସ୍ତଙ୍କ ନାଁରେ ବି ଏମିତି ଭିଜିଲାନ୍ସ ହେବାର ଆବଶ୍ୟକତା ରହିଛି। ସେ ମାର ମାର ଭଣ୍ଡାରୀକୁ ମାର, ଗୋଟିଏ ସବୁବେଳେ ଗୋଟେ ଲୋକଙ୍କ ଆଖିକୁ ଦୂରେଇ ଦେବା ପାଇଁ ସବୁବେଳେ ଗୋଟିଏ ଗୋଟିଏ ଲୋକକୁ ବଳି ପକାଇ ଦିଅନ୍ତି ଏବଂ ସେଥିରେ କିଛି ନୂଆ କଥା ନାହିଁ। ଏବଂ ଏଡ଼େ ବଡ଼ ବଡ଼ ଅଫିସର ମାନେ ଆଜି ଜାଣିଛନ୍ତି ବିଜେଡ଼ିଟା ଅଫିସର ରାଜ, ଅଫିସର ଶାସନ ଚାଲିଛି।
ଆଜ୍ଞା ଦେଖନ୍ତୁ, ଦଳ ସଭାପତି ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦଳ ସଭାପତି କିଛି ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ପାଇଥିଲେ ହିଁ ଏଭଳି ପଦକ୍ଷେପ ନେଇଥିବେ। ତେଣୁ ଯେଉଁଟା ପଦକ୍ଷେପ ନିଆହେଇଛି, ଦଳ ସଭାପତି ନେଇଛନ୍ତି ଏବଂ ବୁଦ୍ଧି ବିଚାରିକି ନେଇଛନ୍ତି। ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ତ ମୋ ପାଖରେ ବ୍ୟକ୍ତିଗତ ଯଦିଓ ତଥ୍ୟ ନାହିଁ, ଯାହା ଗଣମାଧ୍ୟମରେ ତଥ୍ୟ ପରିବେଷଣ କରାଯାଉଛି କି ଜନସାଧାରଣଙ୍କୁ ଯଦି ଠକେଇ କରାଯାଇ ଯଦି ପଇସା ବସୁଲ କରାଯିବ ଚାକିରି ଆଳରେ, ତ ନିଶ୍ଚିତ ଭାବରେ ସେଇଟା ଜନବିରୋଧୀ ହିଁ କୁହାଯିବ। ତେଣୁକରି ଏଭଳି କଥା ଯେତେବେଳେ ପ୍ରମାଣ ନିଶ୍ଚିତ ଭାବେ ଦଳ ସଭାପତି ପାଇଥିବେ ଏବଂ ସେ ସଂକ୍ରାନ୍ତରେ ସେ ପଦକ୍ଷେପ ନେଇଛନ୍ତି ଆଉ ଉଚିତ ପଦକ୍ଷେପ ନେଇଛନ୍ତି।
ଆଜି ବି ପରୀ ମୃତ୍ୟୁ ପ୍ରସଙ୍ଗରେ ହୁଲସ୍ତୁଲ ବିଧାନସଭା, ଚାଲିପାରୁନି ଗୃହ। ନ୍ୟାୟ ଦାବିରେ ବିଜେପିର ସଦସ୍ୟମାନେ ଗୃହରେ ହୋହାଲ୍ଲା କରିଛନ୍ତି। ମନ୍ତ୍ରୀଙ୍କର ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ବିଜେପି ସଦସ୍ୟମାନେ ପାଟିତୁଣ୍ଡ କରିବା ସହ ଗାନ୍ଧୀମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି। ବିଜେପି ବିଧାୟକ ମୋହନ ମାଝୀ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ବିଜେପି ସଦସ୍ୟମାନେ ବ୍ୟାନର ଦେଖାଇ ହୋହାଲ୍ଲା କରିବାରୁ ବାଚସ୍ପତି ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଗତକାଲି ମଧ୍ୟ ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭା ଚାଲିପାରିନଥିଲା। ପରୀ ମୃତ୍ୟୁର ଏସ୍ଆଇଟି ତଦନ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିଲେ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏଥିପାଇଁ ହାଇକୋର୍ଟ ରେଜିଷ୍ଟ୍ରାରକୁ ଚିଠି ବି ଲେଖାଯାଇଛି। 5 ଜଣିଆ ଏସ୍ଆଇଟି ଟିମ୍ ଗଠନ କରାଯାଇଛି। ଆଇପିଏସ୍ ଅଧିକାରୀ ଅରୁଣ ବୋଥ୍ରା ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗତକାଲି ଗୃହରେ କହିବା ପରେ ବି ପରୀ ପ୍ରସଙ୍ଗରେ ଅସନ୍ତୁଷ୍ଟ ବିରୋଧୀ।
ବିଧାୟକ ବନ୍ଧୁମାନେ, ଆମେ ସମସ୍ତେ ନୟାଗଡ଼ର ପରୀ ଝିଅର ଅପହରଣ ଏବଂ ମାରିଦେବାର ଘଟଣାକୁ ନେଇ ବିଧାନସଭାରେ ଆମେ ତାର ଉନ୍ମୋଚନ ଖୋଲାସା ହଉ। ସେ ଶିଶୁକନ୍ୟା ହେଇଥିବା କାରଣରୁ କାହାରି ଶତ୍ରୁ ନୁହେଁ, ତାହାକୁ କେହି ମାରିପାରିବେ ନାହିଁ। ସେ ଜେସିବି ପାଖରେ, ବାବୁଲା ନାୟକର ଜେସିବି ପାଖରେ ଖେଳୁଥିଲା, ସେ ସମୟରେ ସେ ଅପହୃତ ହେଲା ଏବଂ ସେ ଝିଅକୁ ନେଇକି ଭୁବନେଶ୍ୱରର କୋଉ ପ୍ରାଇଭେଟ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାର ରଙ୍ଗ ଚୋରି କରାଗଲା ଏବଂ କୋଉ ବରିଷ୍ଠ ଲୋକ, କୋଉ ଧନୀ ଲୋକର, କୋଉ ପ୍ରଭାବୀ ଲୋକଙ୍କର ଶରୀରରେ ତାକୁ ଲଗାଗଲା, ତାର ବ୍ୟବସ୍ଥା, ତାର ଖୋଜିବାର ବ୍ୟବସ୍ଥା କରିବା ପାଇଁ ଭାରତୀୟ ଜନତା ପାର୍ଟି ଆମେ ଡିମାଣ୍ଡ କରିବୁ। ଲକ୍ଷ୍ମୀପୁରର ସରପଞ୍ଚ ସୌମ୍ୟ ପ୍ରଧାନ କହିଛି ଯେ ଏ ଅଙ୍ଗ ଚୋରିରେ ସାମିଲ ଥିବା କାରଣରୁ ଏ ଘଟଣା ଘଟେଇଛି ଏବଂ ସେ ଶବଟାକୁ ନେଇକି ବସ୍ତାରେ ବାନ୍ଧିକି ପାଣିରେ ପୂରେଇ ଦେଇଥିଲା ଏବଂ ସେ ନିଜେ କହୁଛି ଯେ ମୋର ଯଦି କୌଣସି ଅସୁବିଧା ହୁଏ ମନ୍ତ୍ରୀ ଅରୁଣ ସାହୁ ଦାୟୀ ରହିବେ। ତେଣୁ ଆମେ ଡିମାଣ୍ଡ କରିବାକୁ ଚାହୁଁଛୁ ସେ ଲୋକ ବରଖାସ୍ତ କଲେ ହିଁ ତାର ତଦନ୍ତ ନିରପେକ୍ଷତାକୁ ଆସିବ।
ଆମେ ତ ଆରମ୍ଭ କଲେ ଏସ୍ଆଇଟି ତଦନ୍ତ ହବ, ନିରପେକ୍ଷ ଭାବରେ ତଦନ୍ତ ହବ, କିନ୍ତୁ ବିଧାନସଭା ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଏ ବିଧାନସଭାରେ ଦିନକୁ କୋଟିଏ ଟଙ୍କା ଖର୍ଚ୍ଚ, 50 ଲକ୍ଷ ବୋଲି ଭାବୁଥିଲି, ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେଉଛି। ଏ ଗରିବ ଲୋକମାନଙ୍କର ପଇସା, ଗରିବ ଲୋକ ଟିକସରେ ଚାଲିଛି ବିଧାନସଭା। ଏ ଆଲୋଚନା ଲୋକପ୍ରତିନିଧି ମାନଙ୍କର କର୍ତ୍ତବ୍ୟ କ'ଣ, ଦଳର କର୍ତ୍ତବ୍ୟ କ'ଣ? ଆଲୋଚନା କରିବା କଥା, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା କଥା।
ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ପ୍ରତିବାଦ ମଧ୍ୟ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ରଖାଏ। ଗୋଟେ ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏ ବ୍ୟବସ୍ଥା ଭାଙ୍ଗିବା ଇଏ ଗଣତାନ୍ତ୍ରିକ ଯେଉଁ ପରମ୍ପରା, ଗଣତାନ୍ତ୍ରିକ ଯେଉଁ ପରିଚାଳନା ହେବା, ଗୃହ ପରିଚାଳନା ହେବା କଥା, ଏଥିରେ ବାଧା ସୃଷ୍ଟି କରୁଛି। ବାବୁ ତାଙ୍କ ସଦ୍ବୁଦ୍ଧି ଉଦୟ ହେଉ।
ବିଧାନସଭା ସମ୍ମୁଖ ରାସ୍ତା ସିଲ୍। କୌଣସି ଗାଡ଼ି କିମ୍ବା ଲୋକ ବିଧାନସଭା ଚାଲିଥିବା ସମୟରେ ସେହି ରାସ୍ତାରେ ଯାତାୟାତ କରିପାରିବେ ନାହିଁ। ଜୟଦେବ ବିହାର ରାସ୍ତା ଦେଇ ଆସୁଥିବା ଯାନବାହନ ସିପି ଅଫିସଠାରେ ଅଟକିବ। ଆଚାର୍ଯ୍ୟ ବିହାରରୁ ଏଜି ଛକ ଦେଇ ଯାଉଥିବା ଯାନବାହନ କେଶରୀ ଟକିଜ୍ ପାଖରେ ଅଟକିବ। ସେପରି ଏଜି ଛକରୁ ଆସୁଥିବା ଗାଡ଼ିଗୁଡ଼ିକ ସୂଚନା ଭବନ ଛକରେ ଅଟକିବ। ଜରୁରୀକାଳୀନ ସେବା, ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ଚେକପୋଷ୍ଟ ଦେଇ ବିଧାନସଭା ରାସ୍ତାରେ ଯାଇପାରିବେ। ପିଏମ୍ଜି ଛକର ସୁରକ୍ଷା ବ୍ୟବସ୍ଥା ପୂର୍ବପରି ରହିଛି। ବିଶେଷ କରି ଚାଲି ଚାଲି ଯାଉଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ସାଦା ପୋଷାକରେ ପୋଲିସ ମୁତୟନ ଅଛନ୍ତି।
ବିଧାନସଭାର ସମ୍ମୁଖର ଯେଉଁ ରାସ୍ତାଟା ଅଛି, ଗଲା କିଛି ଦିନ ଧରିକି ଯେଉଁ ଇନସିଡେଣ୍ଟ ସବୁ ହେଲା, ଆମେ ତାକୁ ଆଖିରେ ରଖିକି, ଯେହେତୁ ଲୋକମାନେ ଆସିକି ଏସବୁ କାର୍ଯ୍ୟ ପଦକ୍ଷେପ ନେବା ଦ୍ୱାରା ତାଙ୍କ ନିଜର ଜୀବନ ପ୍ରତି ବିପଦ ଅଛି, ତା ବ୍ୟତୀତ ସେଠାରେ ଯିବା ଆସିବା କରୁଥିବା ଜନସାଧାରଣଙ୍କ ପ୍ରତି ମଧ୍ୟ ଯେହେତୁ ବିପଦ ଅଛି, ତେଣୁ ସେ ଗହଳିକୁ ଟିକେ କମ୍ କରିବା ପାଇଁ ଆମେ ରାସ୍ତାର ଡାଇଭର୍ଜନ ଦେଇଛୁ। ଆଇଜି ପାର୍କ ପଛପଟେ ସଫିସିଏଣ୍ଟ ଚଉଡ଼ାର ରାସ୍ତା ଯେହେତୁ ଅଛି, ତେଣୁ ଜୟଦେବ ଭବନରୁ ଟର୍ଣ୍ଣିଂ କରିକି ଆଇଜି ପାର୍କ ପଛପଟ ହେଇକି ପିଏମ୍ଜି ପଛପଟ ହେଇକି ସେମାନେ ପୁଣି ବାହାରି ପାରିବେ। ଆମେ ଲୋକମାନେ ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାକୁ ଧ୍ୟାନ ରଖିକି ସର୍ବସାଧାରଣର ସୁରକ୍ଷା ନିମିତ୍ତ ଏହି ପଦକ୍ଷେପ ନେଇଛୁ। ସେକ୍ରେଟେରିଏଟ୍ ଏବଂ ବିଧାନସଭାର ଯେଉଁମାନେ ଡ୍ୟୁଟି ଅଛି କିମ୍ବା ସଦସ୍ୟ ଅଛନ୍ତି କିମ୍ବା ତାଙ୍କର କୌଣସି କାମ ଅଛି, ଭ୍ୟାଲିଡ୍ ଡକ୍ୟୁମେଣ୍ଟ ଅଛି, ଗାଡ଼ି ପାସ୍ ଇତ୍ୟାଦି ଅଛି, ସେମାନେ ହିଁ କେବଳ ତାଙ୍କୁ ଛଡ଼ାଯାଉଛି। ବାକି ଅନ୍ୟ କୌଣସି ଲୋକଙ୍କୁ ପାଦଚଲା, ସାଇକେଲ, ଅଟୋ, ଗାଡ଼ି କାହାକୁ ଛଡ଼ାଯାଉ ନାହିଁ। ଯେହେତୁ ଗତକାଲି ସେମାନେ ନିଜ ଜୀବନ ପ୍ରତି ବିପଦ କରିଥିଲେ ଏବଂ ଅନ୍ୟମାନଙ୍କ ପ୍ରତି ଜୀବନ ମଧ୍ୟ ସର୍ବସାଧାରଣ ସ୍ଥାନରେ ବିପଦ ସୃଷ୍ଟି କରିଥିଲେ କମ୍ବୁଷ୍ଟିବଲ୍ ମ୍ୟାଟେରିଆଲ ନେଇକି, ସେ ସମ୍ବନ୍ଧରେ ଏକ କେସ୍ ରୁଜୁ କରାହେଇଛି ଏବଂ ତଦନ୍ତ ଚାଲିଛି।
କଟକରେ ନକଲି ଘିଅ ଫ୍ୟାକ୍ଟ୍ରି ଠାବ। 42 ମୌଜା ଶ୍ରୀରାମନଗରରେ କାରଖାନା ଉପରେ ଚାଉଳିଆଗଞ୍ଜ ପୁଲିସ ଚଢ଼ାଉ କରିଛି। ଲକ୍ଷାଧିକ ଟଙ୍କାର ଘିଅ ଜବତ କରାଯାଇଛି। ଗତକାଲି ମଧ୍ୟ ନକଲି ହଳଦୀ କାରଖାନାରେ ଚାଉଳିଆଗଞ୍ଜ ପୁଲିସ ରେଡ୍ କରିଥିଲା। କଟକର ବିଭିନ୍ନ ସ୍ଥାନରୁ ନକଲି ଖାଦ୍ୟ ସାମଗ୍ରୀର କାରଖାନା ଉପରେ ଏବେ ପୁଲିସ ରେଡ୍ କରୁଛି।
କାଲି ପରେ ପୁଣି ଆଜି ନକଲି ଘିଅ କାରଖାନା ଉପରେ ପୋଲିସର ଚଢ଼ାଉ। ତେବେ କଟକ ସହରରେ ନିୟମିତ ବ୍ୟବଧାନରେ କେଉଁଠି ନା କେଉଁଠି ନକଲି ସାମଗ୍ରୀ ଯେଉଁଠାରେ ତିଆରି ହେଉଛି, ସେଇଠାରେ ପୋଲିସର ଚଢ଼ାଉ ହେଉଛି। ତେବେ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା କି କିଭଳି ଭାବେ ନକଲି ଘିଅ ପ୍ରସ୍ତୁତ ହେଉଛି ଏବଂ ଏହା ବଜାରକୁ ଯାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ମେସିନ୍ ମଧ୍ୟ ଲାଗିଛି ଏବଂ ଘିଅ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛି। ଏଇଭଳି ଭାବେ ଯେଉଁ ଘିଅ ପ୍ରସ୍ତୁତ ହେଉଛି, ସେ ଘିଅ ବଜାରକୁ ଯାଉଛି। ହେଲେ ଏ ଘିଅ ଅପମିଶ୍ରିତ ଘିଅ, କାହିଁକି ନା ଏ ଘିଅରେ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ଏବଂ ବିଭିନ୍ନ ପ୍ରକାର ଏଭଳି ମଞ୍ଜି ମିଶୁଛି, ଯାହାଦ୍ୱାରା କି ଏହାର ବାସ୍ନା ମଧ୍ୟ ଶୁଦ୍ଧ ଘିଅ ଭଳିଆ ହେବ ଏବଂ ଏହାର ଟେଷ୍ଟ ମଧ୍ୟ ଆପଣ ଏତେ ସହଜରେ ଜାଣିପାରିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ବିଭିନ୍ନ ବ୍ରାଣ୍ଡ ଆପଣ ଦେଖୁଛନ୍ତି, ବାଲାଜୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେକୌଣସି ବ୍ରାଣ୍ଡ ଦେଖୁଛନ୍ତି, ଇଏ ବ୍ରାଣ୍ଡର କୌଣସି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କିମ୍ବା କେତେ ଦିନ ଯାଏଁ ଏହା ଠିକ୍ ଭାବେ ରହିବ, ଏ ବିଷୟରେ କୌଣସି କିଛି ଲେଖା ନାହିଁ। ତା ମାନେ ପୋଲିସ ଏଇ କଟକ 42 ମୌଜା ଅଞ୍ଚଳରେ ଆଜି ଯେଉଁ ରେଡ୍ କରିଛି, 42 ମୌଜା ଶ୍ରୀରାମନଗର ଅଞ୍ଚଳରେ, ସେଇଠାରେ ବ୍ୟାପକ ପରିମାଣର ପାଖାପାଖି ଲକ୍ଷାଧିକ ଟଙ୍କାର ଘିଅ ତିଆରି କରାଯାଉଥିବା ମେସିନ୍ ଏବଂ ଘିଅ ଏବଂ ଏଥିସହିତ ବିଭିନ୍ନ ଲେବୁଲ ଏବଂ ପ୍ୟାକେଟ୍ ମଧ୍ୟ ଜବତ କରିଛି। ଏବଂ ବର୍ତ୍ତମାନ ପୋଲିସର ସେଇ ଚଢ଼ାଉ ଅଭିଯାନ ଜାରି ରହିଛି। ଆପଣ ଦେଖୁଥିବେ, ଚଢ଼ାଉ ଅଭିଯାନ ଜାରି ରହିଛି, ପୋଲିସ ସମ୍ପୂର୍ଣ୍ଣ ରୂପେ ଖାନ୍ତଲାସି କରୁଛି। ତେବେ ଏଇଠି ଟିକେ ଆମେ ଆଲୋଚନା କରିବା କି କିଭଳି ଭାବେ ଏଇ ଯେଉଁ ନକଲି କୁହନ୍ତୁ କିମ୍ବା ଅପମିଶ୍ରିତ ଘିଅ କୁହନ୍ତୁ, ଇଏ ବଜାରକୁ ଯାଉଛି କିଭଳି। ଆପଣ ଦେଖୁଛନ୍ତି ଯେଉଁ ଲେବୁଲ ଗୁଡ଼ିକ, ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଲେବୁଲ ଦେଖାଇବି। ଇଏ ଲେବୁଲ ଗୁଡ଼ିକ ସାଧାରଣତଃ ଆପଣ ଦେଖନ୍ତୁ, ଯେଉଁ ବ୍ରାଣ୍ଡେଡ୍ କମ୍ପାନୀର ଘିଅ ଆସେ ସେଥିରେ ସିଲ୍ ଥାଏ। ଆପଣ ଭାବନ୍ତି ଏଇଟା ଯେତେବେଳେ ଲଗାଯାଏ ତେବେ କେଉଁ ନା କେଉଁଠି ବ୍ରାଣ୍ଡେଡ୍ ଘିଅ ହେଇଥିବ ଏବଂ ସିଲ୍ ଥିବ ସମ୍ପୂର୍ଣ୍ଣ ରୂପେ। ଏବଂ ଏହାକୁ କିଭଳି ଭାବେ ସିଲ୍ କରାଯାଏ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ଲେବୁଲ ଏବଂ ଇଏ ହେଉଛି ଆଇରନ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ଲେବୁଲ ଆଉ ଇଏ ହେଉଛି ଆଇରନ୍। ଇଏ ଲେବୁଲକୁ ଯେତେବେଳେ ଡବାରେ ଦିଆଯାଏ, ଇଏ ହେଉଛି ଗୋଟିଏ ଘିଅ ଡବା, ଏଥିରେ ଅପମିଶ୍ରିତ ଘିଅ ଭର୍ତ୍ତି କରିବା ପରେ ଏଥିରେ ଗୋଟିଏ ଲେବୁଲଟିକୁ ଦିଆଯାଏ ଏବଂ ଦିଆଯିବା ପରେ ଯେତେବେଳେ ଏଇ ଆଇରନ୍ରେ ତାକୁ ପ୍ରେସ୍ କରାଯାଏ, ତାପରେ ଆପଣ ଭାବନ୍ତି କି ବୋଧ ହୁଏ ଏଇ ଘିଅଟି ଗୋଟିଏ ବ୍ରାଣ୍ଡେଡ୍ ଘିଅ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏତେ ପରିମାଣର ଘିଅ ଆପଣ ଦେଖୁଛନ୍ତି ଯେ ଏତେ ପରିମାଣର ଅପମିଶ୍ରିତ ଘିଅ ବର୍ତ୍ତମାନ ପୋଲିସ ଜବତ କରିଛି। ହେଲେ ବଡ଼ କଥା ହେଉଛି ବଜାରକୁ ଯାଉଛି କେବେ? ଦେଖନ୍ତୁ, ବର୍ତ୍ତମାନ ଆମେ କଟକର ଯେଉଁ ଅଞ୍ଚଳ ଅଛୁ, 42 ମୌଜା ଶ୍ରୀରାମନଗର ଅଞ୍ଚଳରେ, ପାଖାପାଖି ଏଇ ଅଞ୍ଚଳରେ ଯଦି ଆମେ ଜନସଂଖ୍ୟା କଥା କହିବା ତେବେ 50,000ରୁ ପାଖାପାଖି ଉର୍ଦ୍ଧ୍ୱ ଜନସଂଖ୍ୟା ଏଇ ଅଞ୍ଚଳରେ। ତେଣୁ ମାଲଗୋଦାମ କୁହନ୍ତୁ, କଟକର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ମାଲଗୋଦାମ, ଏମିତି ବଡ଼ ବଡ଼ ମାର୍କେଟକୁ ନ ଯାଇ ମଧ୍ୟ ଜଣେ ଯଦି ଚାହିଁବ, ଜଣେ ଯିଏ ଅପମିଶ୍ରିତ ଘିଅ ପ୍ରସ୍ତୁତ କରୁଛନ୍ତି, ଏହି ଅଞ୍ଚଳର ଯେଉଁ ଖୁଚୁରା ଦୋକାନୀମାନେ ରହୁଛନ୍ତି କିମ୍ବା ରାସନ ଦୋକାନୀମାନେ ରହୁଛନ୍ତି, ସେମାନଙ୍କ ଜରିଆରେ ଏହିସବୁ ଅପମିଶ୍ରିତ ଘିଅ ବଜାରରେ ସେଲିଂ ହେଉଛି ଏବଂ ଏହି ଅଞ୍ଚଳର ଲୋକମାନେ ହିଁ ଏହି ଅପମିଶ୍ରିତ ଜିନିଷ ଖାଉଛନ୍ତି। ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ଏତେ ପରିମାଣର ଅପମିଶ୍ରିତ ଘିଅ ଗୋଟିଏ ଜାଗାରୁ ଜବତ ହେଉଛି ଏବଂ ତାହା ବଜାରକୁ ଯାଉଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ କେଉଁଠି ନା କେଉଁଠି ଖାଦ୍ୟ ସାମଗ୍ରୀରେ ଏତେ ଅପମିଶ୍ରଣ ବଢ଼ିଯାଇଛି ଯେ ପ୍ରତିଦିନ ଆମେ କହିପାରିବା ଏବଂ 2ରୁ 3 ଦିନ ବ୍ୟବଧାନରେ ପୋଲିସ ଏଇଭଳି ନକଲି ସାମଗ୍ରୀ ଦୋକାନ ଉପରେ ଚଢ଼ାଉ କରିଛି। ଏବେ ଆମେ ଦେଖନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ ବିସ୍ତୃତ ଭାବେ ଦେଖାଇବି। ଇଏ ପୁରା ଆପଣ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ବିଲ୍ଡିଂରେ ଦୀର୍ଘ ବର୍ଷ ଧରି ଏଇଭଳି କାରବାର ହେଉଥିଲା। ଦେଖନ୍ତୁ, ଯେଉଁ ଅଞ୍ଚଳରେ ଏଇ ଅପମିଶ୍ରିତ କାରଖାନା ହୋଇଛି, ଏ ଅଞ୍ଚଳରେ ମେସିନ୍ ମଧ୍ୟ ଅଛି, ଘିଅ ମଧ୍ୟ ତିଆରି ହେଉଛି। ମେସିନ୍ ମଧ୍ୟ ଦେଖୁଛନ୍ତି, ମେସିନ୍ ମଧ୍ୟ ଅଛି, ଘିଅ ମଧ୍ୟ ତିଆରି ହେଉଛି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ବ୍ୟକ୍ତି ଏଇ ଘରକୁ ଭଡ଼ା ସୂତ୍ରରେ ନେଇ ଏଇଭଳି କାରନାମା କରୁଛନ୍ତି କିମ୍ବା ଏଇଭଳି ଷଡ଼ଯନ୍ତ୍ର କରୁଛନ୍ତି, ଅପମିଶ୍ରିତ ଘିଅ ତିଆରି କରୁଛନ୍ତି, ଘର ମାଲିକ କିଭଳି ଜାଣିପାରୁନାହାନ୍ତି? ତେଣୁ ଆଶା କରିବା କି କିଛି ଦିନ ଭିତରେ ଘର ମାଲିକଙ୍କୁ ଏ ବିଷୟରେ କେଉଁ ନା କେଉଁଠି ଖବର ଥିବ। ହେଲେ କଥା ଉଠୁଛି ଯେ ଅସାଧୁ ବ୍ୟବସାୟୀ କିମ୍ବା ଅଧିକ ଘର ଭଡ଼ା ଆଶାରେ କିଛି ଲୋକ ଯେଉଁମାନେ ସଚେତନ ରହୁନାହାନ୍ତି, ସେମାନଙ୍କ ଯୋଗୁଁ ଏଇଭଳି ଅପମିଶ୍ରିତ ଘିଅ କାରଖାନା ବଢ଼ି ବଢ଼ି ଚାଲିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ମେସିନ୍ ଯେଉଁଠାରେ ବର୍ତ୍ତମାନ ଅପମିଶ୍ରିତ ଘିଅ ପ୍ରସ୍ତୁତ ହେଉଛି ଏବଂ ପୋଲିସ ବର୍ତ୍ତମାନ ତାକୁ ଜବତ କରିଛି। ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ଏଇ ଘଟଣାରେ ବର୍ତ୍ତମାନ ଜଣକୁ ଅଟକ ରଖାଯାଇଛି। ମୁଁ ଆପଣଙ୍କୁ ଏଇ ଯେଉଁ ଅପମିଶ୍ରିତ ଘିଅ ତିଆରି କରାଯାଉଥିଲା, ସେ ଘିଅ ତିଆରିର ପୁରା କାରଖାନା ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ପ୍ୟାକେଟ୍ ସମ୍ପୂର୍ଣ୍ଣ ରୂପେ ଥାକ ମରା ରଖାଯାଇଛି କି କେତେ ଶୀଘ୍ର ଇଏ ବଜାରକୁ ଯିବ ଏବଂ ବିକ୍ରି ହେବ ଏବଂ ଗ୍ରାହକଙ୍କ ପାଖରେ ପହଞ୍ଚିବ। ତା ମାନେ ଅସାଧୁ ବ୍ୟବସାୟୀ ଏବଂ ଯେଉଁମାନେ ଅଧିକ ଟଙ୍କାରେ ଘର ଭଡ଼ା ଦେଇଛନ୍ତି ସେମାନେ, ଏବଂ ଏହା ସହିତ ଯେଉଁ ଖୁଚୁରା ଦୋକାନୀମାନେ ଏଇସବୁ ଲକ୍ଷ ଲକ୍ଷ ଟଙ୍କାର ଅପମିଶ୍ରିତ ଘିଅକୁ ବଜାରରେ ବିକ୍ରି କରିବା ପାଇଁ ଗୋଟେ ଯୋଜନା କରୁଛନ୍ତି, ସେମାନଙ୍କୁ ଯୋଗୁଁ ହିଁ ସାଧାରଣ ଖାଉଟି ପାଖକୁ ଏଭଳି ଅପମିଶ୍ରିତ ସାମଗ୍ରୀ ଯାଉଛି। ଏବେ ପ୍ରଶ୍ନ ଉଠୁଛି, ଅପମିଶ୍ରଣକାରୀ ତାର ଯେଉଁ ପ୍ରକୃତି ରହିଛି ସେଥିରେ ତ ପରିବର୍ତ୍ତନ କରୁନାହିଁ। ତେଣୁ ଗ୍ରାହକକୁ ସଚେତନ ହେବାର ଅଛି ଏବଂ ଗ୍ରାହକ ଯେତେବେଳେ ଜିନିଷ ନେଉଛି ଏ ସମ୍ପର୍କରେ ବାରମ୍ବାର ତାର ସବୁକିଛି ତଥ୍ୟ ପ୍ରମାଣ ସେଇ ବୋତଲରେ ଦେଖିବାର ଅଛି। ଏବଂ ଯଦି କୌଣସି ଜିନିଷ ନେଲାବେଳେ ଆପଣଙ୍କୁ ତାର ଟେଷ୍ଟରେ କିଛି କମି ଲାଗୁଛି କିମ୍ବା କ୍ୱାଲିଟିରେ କମି ଲାଗୁଛି, ତେବେ ସଚେତନ ଖାଉଟି ହିସାବରେ ଆପଣ ଏ ସମ୍ପର୍କରେ ପୋଲିସକୁ ମଧ୍ୟ ଅଭିଯୋଗ କରିପାରିବେ, ଯାହାଦ୍ୱାରା ଏଇଭଳି ଯେଉଁମାନେ ଅପମିଶ୍ରଣକାରୀ ରହିଛନ୍ତି, ଖାଦ୍ୟ ଅପମିଶ୍ରଣକାରୀ, ସେମାନେ ଏଇସବୁ ସ୍ଥାନକୁ ଆସି ଚଢ଼ାଉ କରିପାରିବେ। ତେଣୁ ମୋଟ ଉପରେ ଆମେ କହିପାରିବା ଯେ କଟକ 42 ମୌଜାର ଏଇ ଯେଉଁ ଆପଣ ଦେଖୁଛନ୍ତି କି ଅପମିଶ୍ରିତ ଘିଅ କାରଖାନାକୁ ବର୍ତ୍ତମାନ ପୋଲିସ ଜବତ କରିଛି, ୟାର ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ବୋଧହୁଏ ଯିଏ ଅପମିଶ୍ରଣ କରୁଛନ୍ତି ଅପମିଶ୍ରଣକାରୀ ଏବଂ ଯିଏ ଅଧିକ ଟଙ୍କାରେ ଘର ଭଡ଼ା ଦେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଏଠି କ'ଣ ଚାଲିଛି ସବୁ ଜାଣିକି ମଧ୍ୟ ପୋଲିସକୁ ଜଣାଉନଥିଲେ, ଏବଂ ତା ସହିତ ଏଇ ଅଞ୍ଚଳର ଖୁଚୁରା ଦୋକାନୀ ଯେଉଁମାନେ ଏଇ ଅଞ୍ଚଳରେ ଏଇ ଘିଅର ମାର୍କେଟିଂରେ ସେମାନେ ସାହାଯ୍ୟ କରୁଛନ୍ତି। ତେଣୁ ଏ ସମସ୍ତେ ମିଶି ଯେଉଁ ଅପମିଶ୍ରିତ ଘିଅ ତିଆରି କରୁଛନ୍ତି, କେଉଁ ନା କେଉଁଠି ସାଧାରଣ ଖାଉଟିର ସ୍ୱାସ୍ଥ୍ୟ ସହିତ ସେମାନେ ଖେଳ ଖେଳୁଛନ୍ତି। ତେବେ ପୁରା ବିଲ୍ଡିଂ ଆପଣ ଦେଖୁଛନ୍ତି, ଏ ପୁରା ଗୋଟେ ବିରାଟ ବଡ଼ ଅଞ୍ଚଳ ଆମେ କହିପାରିବା। ଏଇ ଅଞ୍ଚଳରେ ପୁରା ଘିଅ ପ୍ରସ୍ତୁତ କରାଯାଉଥିଲା, ଅପମିଶ୍ରିତ ଘିଅ, ଯାହାକୁ ବର୍ତ୍ତମାନ ପୋଲିସ ରେଡ୍ କରିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ, ଘିଅ, duplicate label, duplicate packet, machine ଏସବୁ ଜବତ କରିବା ସହିତ ଜଣକୁ ଗିରଫ ମଧ୍ୟ କରିଛି। ଆଶା କରିବା ପୋଲିସର ଏହି ଧରପଗଡ଼ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ହେଲେ ଏସବୁ ସତ୍ତ୍ୱେ ବାରମ୍ବାର ନିୟମିତ ବ୍ୟବଧାନରେ କଟକରୁ ଅପମିଶ୍ରିତ ସାମଗ୍ରୀ ଜବତ ହେବା ପ୍ରମାଣ କରୁଛି କି ଆପଣ ବଜାରକୁ ଗଲାବେଳେ ସଚେତନ ଥିଲେ ମଧ୍ୟ ଆହୁରି ଅଧିକ ସଚେତନ ହୁଅନ୍ତୁ, କାହିଁକି ନା ଆପଣ ବଜାରକୁ ଯାଇ ଯେଉଁ ସବୁ ଖାଦ୍ୟଦ୍ରବ୍ୟ କିଣୁଛନ୍ତି ତାରି ଉପରେ ଅପମିଶ୍ରଣକାରୀଙ୍କ ନଜର ରହିଛି ଏବଂ ସେମାନେ ଅପମିଶ୍ରିତ ସାମଗ୍ରୀ ତାରି ଭିତରେ ବିକୁଛନ୍ତି। ତେଣୁ ସାଧାରଣ ଖାଉଟି ସଚେତନ ହେଉ। ଟିକିଏ କେଉଁଠି ଊଣା ଲାଗିଲେ କିମ୍ବା ନିଜେ କିଣୁଥିବା ଜିନିଷରେ ଯଦି କୌଣସି ସନ୍ଦେହ ଆସୁଛି, ତେବେ ଏ ସମ୍ପର୍କରେ ପୋଲିସକୁ ଜଣାନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।
ବିଜେପିର ମିଶନ ତେଲେଙ୍ଗାନା ଏବଂ ଏହାରି ଭିତରେ ଆଜି ହାଇଦ୍ରାବାଦରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପ୍ରଥମେ ଏଠାକାର ପ୍ରସିଦ୍ଧ ଶ୍ରୀ ଭାଗ୍ୟଲକ୍ଷ୍ମୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି ଶାହା। ମନ୍ଦିରରୁ ଦର୍ଶନ ସାରିବା ପରେ ସିକନ୍ଦରାବାଦରେ ରୋଡ୍ ଶୋ ଆରମ୍ଭ କରିଛନ୍ତି। ଡିସେମ୍ବର 1ରେ ହାଇଦ୍ରାବାଦ ପୌର ନିର୍ବାଚନ ହେବ, ତେଣୁ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଲେଣି ବିଭିନ୍ନ ରାଜନୈତିକ ଦଳ। ଗତ ନିର୍ବାଚନରେ 99ଟି ଆସନରେ ବିଜୟ ହାସଲ କରି ଟିଆର୍ଏସ୍ ବାଜି ମାରିଥିବା ବେଳେ ବିଜେପିକୁ କେବଳ 4ଟି ଆସନ ମିଳିଥିଲା। ସେଭଳି ଏଆଇଏମ୍ଆଇଏମ୍କୁ ମିଳିଥିଲା 44 ଆସନ, କଂଗ୍ରେସକୁ 2ଟି ଆସନ ମିଳିଥିବା ବେଳେ ଟିଡିଏସ୍କୁ ମିଳିଥିଲା କେବଳ ଗୋଟିଏ ଆସନ। ଚାଷୀ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ଦିଲ୍ଲୀ ହରିୟାଣା ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀକୁ ଲାଗି ରହିଥିବା ଅନ୍ୟ ସୀମାଗୁଡ଼ିକରେ ସୁରକ୍ଷାକର୍ମୀଙ୍କ ଛାଉଣି ଦେଖିବାକୁ ମିଳୁଛି। ସିଙ୍ଘୁ ସୀମାରେ ଭିଡ଼ ଜମାଇ ଆନ୍ଦୋଳନ କରୁଛନ୍ତି ଚାଷୀ ସଂଘ। ରାମଲୀଲା ମଇଦାନ କିମ୍ବା ଯନ୍ତର ମନ୍ତରରେ ଆନ୍ଦୋଳନ ପାଇଁ ଅନୁମତି ଦେବା ପାଇଁ ଚାଷୀ ଦାବି କରିଛନ୍ତି। ତେବେ ରାମଲୀଲା ମଇଦାନ ସମେତ ଅନ୍ୟାନ୍ୟ ସ୍ଥାନରେ କେନ୍ଦ୍ର ସରକାର ଏମାନଙ୍କୁ ସଂଘମାନଙ୍କୁ ବିରୋଧ କରିବା ପାଇଁ ସ୍ଥାନ ଦେଉନଥିବା ବେଳେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ଚାଷୀ ନେତା ପ୍ରତିକ୍ରିୟା ବି ରଖିଛନ୍ତି। କହିଛନ୍ତି ଯେ ଆଲୋଚନା ପାଇଁ କୌଣସି ସର୍ତ୍ତ ରଖାଯିବା ଉଚିତ ନୁହେଁ। ଗତକାଲି ଏକ ଭିଡିଓ ମେସେଜ ଜାରି କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ଚାଷୀଙ୍କର ସବୁ ସମସ୍ୟା ଏବଂ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ। ଚାଷୀଙ୍କୁ ଗୃହମନ୍ତ୍ରୀ ଦେଇଥିବା ପ୍ରସ୍ତାବ ଖାରଜ ହୋଇଛି। ତାଜା ସୂଚନା ଅନୁସାରେ ଗୃହମନ୍ତ୍ରୀଙ୍କ ପ୍ରସ୍ତାବକୁ ମାନିବାକୁ ଚାଷୀ ପ୍ରସ୍ତୁତ ନଥିବା ଜଣାପଡ଼ିଛି। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ମିଲର ଆସୁନଥିବା ବେଳେ କଟନୀ ଛଟନୀକୁ ନେଇ ମିଲର ଏବଂ ଚାଷୀଙ୍କ ଭିତରେ ବିବାଦ ଛିଡୁନି, ଯାହାପାଇଁ 9870 ବସ୍ତା ଧାନ ଉଠି ନପାରି ମଣ୍ଡିରେ ପଡ଼ି ରହିଛି। ସମ୍ବଲପୁର ଜମନକିରା ବ୍ଲକର ସୁବର୍ଣ୍ଣପାଲି ମଣ୍ଡି ଏବଂ ଡିମିରମୁଣ୍ଡା ସମେତ ଅନେକ ମଣ୍ଡିରେ ଧାନ ପଡ଼ି ରହିଛି।
ସୁବର୍ଣ୍ଣପାଲିରେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ସଂଗ୍ରହ କରୁଥିବା ବେଳେ ମଣ୍ଡିକୁ ମିଲର ଆସୁନାହାନ୍ତି। ଏଭଳି ଦୁର୍ଦ୍ଦଶା ଭିତରେ ସୁବର୍ଣ୍ଣପାଲି ମଣ୍ଡି 57 ଜଣ ଚାଷୀଙ୍କ 5000 ଧାନବସ୍ତା ଏବଂ ଡିମରମୁଣ୍ଡାରେ 106 ଜଣ ଚାଷୀଙ୍କ 9870 ଧାନବସ୍ତା ଉଠି ନପାରି ପଡ଼ି ରହିଛି। ମଣ୍ଡି ଖୋଲିବା ଆରମ୍ଭରୁ ଯଦି ଏଭଳି ସମସ୍ୟା ଲାଗି ରହେ, ଆଗକୁ ଚାଷୀ ହଇରାଣରେ ପଡ଼ିବା ଆଶଙ୍କା କରାଯାଉଛି।
ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ ଗଲା 19 ତାରିଖରୁ ଧାନ ସଂଗ୍ରହ ପ୍ରକ୍ରିୟା କୁଚିଣ୍ଡା ଉପଖଣ୍ଡରେ ଆରମ୍ଭ ହୋଇଯାଇଛି। ତେବେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ଚାଷୀମାନେ ଧାନ ଅମଳ କରିଥିଲା ବେଳେ ପ୍ରଥମେ ଟୋକନ ସମସ୍ୟା ଦେଖାଦେଇଥିଲା। କାହାର ଟୋକନ ଅମଳ କରିସାରିଛି, ଟୋକନ ଆସିନାହିଁ, ତ କିଏ ଟୋକନ ପାଇଯାଇଛି କିନ୍ତୁ ଅମଳ ଏପର୍ଯ୍ୟନ୍ତ ଅମଳ କରିନାହିଁ। ତେବେ ଟୋକନ ସମସ୍ୟାରେ ପେଶି ହେଉଥିଲା ବେଳେ ବର୍ତ୍ତମାନ ଯେଉଁ ଚାଷୀମାନଙ୍କର ଧାନ ମଣ୍ଡିକୁ ଆସିଛି ତା ବିକ୍ରି ନ ହୋଇ ପଡ଼ି ରହିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଏହି ସୁବର୍ଣ୍ଣପାଲି ମଣ୍ଡିରେ। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପାଇଁ ତାଙ୍କର ଧାନ ବିକ୍ରି ହୋଇପାରୁନାହାନ୍ତି ଆଉ କ'ଣ ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆପଣ ଧାନ ବିକ୍ରି ହୋଇପାରୁନାହିଁ?
ଆଜ୍ଞା, ମୁଁ 23 ତାରିଖରୁ ଧାନ ମଣ୍ଡିରେ ପକେଇଛି, କିନ୍ତୁ ଯେତେବେଳେ ପଚରା ଯାଉଛି କହୁଛନ୍ତି ମିଲର ମାନେ ଆସିଛନ୍ତି, 5 କେଜି ଆଉ 6 କେଜି ଧାନ କାଟିକିରି ନେବୁ କହୁକିରି କହିଛନ୍ତି। ହେଲେ ମିଟିଂ କରିକିରି ସେଇଟା ଗୋଟେ ଫାଇନାଲ୍ ହେବା କଥା ମଣ୍ଡିରେ, ସେ ଏ ପର୍ଯ୍ୟନ୍ତ ଫାଇନାଲ୍ ହୋଇନାହିଁ। ଆଉ ଫାଇନାଲ୍ ହୋଇନାହିଁ ମାନେ ସେଟା ଆମର ଧାନ ଉଠୁନାହିଁ ଆଜି ପର୍ଯ୍ୟନ୍ତ।
ସିଧାସଳଖ 3 କେଜି, 4 କେଜି, 5 କେଜି କଟନୀ ଛଟନୀ ପାଇଁ ସେମାନେ ବାଧ୍ୟ କରୁଛନ୍ତି ଚାଷୀକୁ। ଯେହେତୁ ଏଥର ବର୍ଷ ଚଳିତ ବର୍ଷ ଧାନ ଭଲ ହେଇଛି, ସେଥିପାଇଁ କୌଣସି ଚାଷୀ ରାଜି ନାହାନ୍ତି ଯେ ଆମେ କଟନୀ ଛଟନୀରେ ଧାନ ଦେବୁ ବୋଲିକି। ତେବେ ଆଉ ଗୋଟେ ଚାଷୀଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ସାର୍, କ'ଣ କହିବେ, କେତେ ଧାନ ଆଣିଛନ୍ତି ଆଉ କ'ଣ ସମସ୍ୟା ହେଇଛି, ଆପଣ ଧାନ ଉଠୁନାହିଁ?
ଆମ ଠାରେ 22 ତାରିଖ ଟୋକନ ଆସିଲା, ତ 23 ତାରିଖ ଧାନ ବିକ୍ରି ପାଇଁ ଥିଲା। ତ ଆମେ ହଠାତ୍ 23 ତାରିଖ ସକାଳୁ ଧାନ ଆଣିଲୁ। ତ ଯେତେବେଳେ ଧାନ ଆଣିଲୁ, ଟୋକନ 23 ତାରିଖ ଦିନ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ଟୋକନ ବାହାରିଲା ନାହିଁ। ତ 23 ତାରିଖରୁ ଧାନ ପକା ହେଇଛି, କିନ୍ତୁ ଏଠାରେ ଦରି ନାହିଁ କି ରଖିବା ଯାଇ ଭଲ ଜାଗା ନାହିଁ। ତ ଯେତେବେଳେ ଧାନ ପକାଇ ସାରିଛୁ, ମେଘ ଆସିଯାଇଛି ଏବଂ ବର୍ଷା ମଧ୍ୟ ହୋଇଯାଇଛି। ତେଣୁ ଦରି ମାଗିବାରୁ ଦରି ମଧ୍ୟ ଖଣ୍ଡେ ମିଳିଲା ନାହିଁ ଏବଂ ସେହିପରି ଭିଜି ଭିଜି ଧାନ ରହିଲା। ଏବଂ ଯେତେବେଳେ ଆଜି ପାଖାପାଖି 7 ଦିନ ହେଲା ଧାନ ଉଠୁନାହିଁ, ତ ଏଠାରେ ମିଲର ମାନେ ମଧ୍ୟ ଦେଖାଯାଉନାହାନ୍ତି। ତ ଯେତେବେଳେ ଆଜି ଆସିଛନ୍ତି, ସେମାନେ କହୁଛନ୍ତି ଯେ ଧାନ 5 କେଜି 6 କେଜି କଟିଂରେ ଦିଆଯିବ। ତ 18 ଟଙ୍କା 68 ପଇସା ଦିଆହେଇଛି, ଆଉ ଆମେ ଯେ 4 କେଜି 5 କେଜି କଟିଂରେ ଦେବୁ ତାହେଲେ ଟଙ୍କାଟେ 2 ଟଙ୍କା ବି ପଳେଇ ଯାଉଛି। ତ ଏତେ କଷ୍ଟ କରିକିନା ଏକ ବର୍ଷ ଚାଷ କରିକିନା ଧାନ ଅମଳ କରିକି ଯଦି ଆଣିବୁ, ଆଉ ଏଠାରେ ଯଦି ଏତେ କଟିଂ ଏତେ ସମସ୍ୟା ଦିଆଯିବ, ତାହେଲେ ଆମେ ଧାନ କ'ଣ ପାଇଁ ଆଣିବୁ? ଏଠାରୁ ଆମେ ଧାନ ଗାଁରେ ମଧ୍ୟ ବିକିଦେଲେ ଲାଭ ହୋଇଥାନ୍ତା।
ମିଲର ଏଜେଣ୍ଟ ପ୍ରତିକ୍ରିୟା ଦେଉଛନ୍ତି, ପ୍ରକାଶ କରୁଛନ୍ତି ଯେ ସେଭଳି ପରିମାଣରେ ଧାନ କଟନୀ ଛଟନୀ ଚାଷୀ ଯେଉଁ ପରିମାଣରେ ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟ ରହିଛି ସେମାନେ ନିଶ୍ଚୟ କ୍ଷତିରେ ସହିବେ। ଆଉ ଏଇ ଯେଉଁ ଚାଷୀଙ୍କର ପେଟକୁ ସିଧାସଳଖ ଗୋଟେ ବଡ଼ ଧରଣର ସମସ୍ୟା ସୃଷ୍ଟି ହେବ। କୁଚିଣ୍ଡା ସୁବର୍ଣ୍ଣପାଲି ମଣ୍ଡିରୁ ତପନ କୁମାର ଦାସ, କନକ ନ୍ୟୁଜ୍।
ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। 10ଟି ପିସ୍ତଲ ଏବଂ 53 ରାଉଣ୍ଡ ଗୁଳି ଜବତ କରାଯାଇଛି। ଏଥିସହିତ 12ଟି ବୋମା ମଧ୍ୟ ଜବତ ହୋଇଛି। ଗଞ୍ଜାମର ବିଭିନ୍ନ ସ୍ଥାନରେ ଦାଦାବଟିରେ ଏମାନଙ୍କର ସମ୍ପୃକ୍ତି ଥିବା କୁହାଯାଇଛି। ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଗଞ୍ଜାମ ଅତିରିକ୍ତ ଏସ୍ପିଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସ୍କାରୁ 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ପୁଲିସ। ବର୍ତ୍ତମାନ ସମୟର ଏକ ବଡ଼ ଏବଂ ତାଜା ଖବର, ବ୍ୟାପକ ପରିମାଣରେ ବନ୍ଧୁକ ଏବଂ 53 ରାଉଣ୍ଡ ଗୁଳି ସେମାନଙ୍କ ନିକଟରୁ ଜବତ ହୋଇଥିବା ନେଇ ସୂଚନା ଦିଆଯାଇଛି। ତେବେ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ରୁଜୁ ରହିଥିଲା। ଏହି 8 ଅପରାଧୀଙ୍କୁ ପୁଲିସ ଗିରଫ କରିଛି। ଦାଦା ବଟି ଆଦାୟ କରିବା ନେଇ ମଧ୍ୟ ଅନେକ ଗୁଡ଼ିଏ ଅଭିଯୋଗ ଏମାନଙ୍କ ନାଁରେ ଥିଲା ଏବଂ ଡକାୟତିରେ ମଧ୍ୟ ଗଞ୍ଜାମର ବିଭିନ୍ନ ସ୍ଥାନରେ ଡକାୟତିରେ ସମ୍ପୃକ୍ତି ଥିବା ନେଇ ମାମଲା ଥିବାବେଳେ ଗଞ୍ଜାମ ପୋଲିସକୁ ଏକ ବଡ଼ ସଫଳତା ମିଳିଥିବା କୁହାଯାଇପାରେ।